କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ଖୁବ୍ ଚର୍ଚ୍ଚାରେ। ମାହି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ତାଙ୍କର ଜଲୱା ଏବେ ବି ଅପରିବର୍ତ୍ତିତ ରହିଛି। କ୍ରିକେଟ ପରେ ଧୋନି ଏବେ କ୍ଷେତରେ ଚାଷ କରୁଛନ୍ତି। ତାଙ୍କ ଜନ୍ମସ୍ଥାନ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଧୋନିଙ୍କ କ୍ଷେତର ପରିବା ଖୁବ୍ ବିକ୍ରି ହେଉଛି। ଏହି ପରିବାର ଚର୍ଚ୍ଚା ଏବେ ରାଞ୍ଚିଠାରୁ ନେଇ ଅନ୍ୟ ରାଜ୍ୟରେ ମଧ୍ୟ ହେଉଛି। ପରିବା ମାର୍କେଟରେ ଯେଉଁ ପରିବାର ଚର୍ଚ୍ଚା ସବୁଠାରୁ ଅଧିକ ହେଉଛି, ତାହା ହେଉଛି ଧୋନିଙ୍କ କ୍ଷେତରେ ଚାଷ ହୋଇଥିବା ଟମାଟୋ। ଧୋନି ନିଜର 43 ଏକର ଜମିରେ ଥିବା ଫାର୍ମ ହାଉସ୍ରେ 3 ଏକରରୁ ଅଧିକ ଜମିରେ କେବଳ ଟମାଟୋ ଚାଷ କରିଛନ୍ତି। କ୍ଷେତରେ ଟମାଟୋ ଚାଷ ହେବା ପରେ ତାହାକୁ ଫାର୍ମ ହାଉସ୍ରୁ ନେଇ ବଜାରକୁ ପଠାଇ ଦିଆଯାଉଛି। ଭିନ୍ନ କିସମର ଏହି ଟମାଟୋ ବଜାରରେ କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରାଯାଉଛି। କେବଳ ଏତିକି ନୁହେଁ, ଧୋନିଙ୍କ କ୍ଷେତରେ ଟମାଟୋ ବ୍ୟତୀତ ଅନ୍ୟାନ୍ୟ ପରିବା ମଧ୍ୟ ଚାଷ କରାଯାଉଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଧୋନିଙ୍କ କ୍ଷେତରେ ଚାଷ କରାଯାଉଥିବା ଏହି ଟମାଟୋ ବହୁତ ଖାସ୍ କିସମର ଅଟେ। କୁହାଯାଉଛି ଯେ ମାର୍କେଟରେ ଏହି ଟମାଟୋର ଡିମାଣ୍ଡ ଖୁବ୍ ଅଧିକ। ମହେନ୍ଦ୍ର ସିଂ ଧୋନି ଚଳିତ ବର୍ଷ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହା ସହ ଚଳିତ ବର୍ଷ ଆଇପିଏଲ୍ରେ ବି ସେ ସିଏସ୍କେର କ୍ୟାପ୍ଟେନ୍ ରହିଥିଲେ, କିନ୍ତୁ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ କିଛି ଖାସ୍ ନଥିଲା, ଯେଉଁ କାରଣରୁ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ ଧୋନି। Bureau report, Sunstar TV.
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।